ଗୋଟେ ଭଲ ଫ୍ୟାମିଲି ମିଳିଯାଏ, ଭଲ ସପୋର୍ଟିଂ ପାର୍ଟନର ମିଳିଯାଏ, ତାହେଲେ ତମେ 100% ଆଗକୁ ବଢ଼ିପାରିବ। ମୁଁ ହିରୋ ହେବାକୁ ଚାହେଁନି, ମୁଁ ଭିଲେନ୍ ହେବାକୁ ଚାହେଁନି, ମୁଁ କମେଡ଼ିଆନ୍ ହେବାକୁ ଚାହେଁନି, ମୁଁ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର ହେବାକୁ ଚାହେଁ, ଯେଉଁଥିରେ କି ସବୁ କିରଦାରରେ ଫିଟ୍ ହେଇପାରୁଥିବି। ଯଦି ମୁଁ କୌଣସି ପ୍ରଫେସନରେ ମୁଁ କାମ କରୁଛି, ତାହେଲେ ତାକୁ 100 to 100% effort ଦେବା ପାଇଁ। ତ ମୁଁ ଯାହା ବି ଆକ୍ଟିଂ କରେ କି ଇଣ୍ଡଷ୍ଟ୍ରିରେ ବହୁତ ଜଲ୍ଦି ମୁଁ ପପୁଲାର ହେଇଛି, ତାହେଲେ ମୋ USP ପାଇଁ, ମୋ ଡାନ୍ସ ପାଇଁ। ତ ସେଇଥିପାଇଁ ମୁଁ ଡାନ୍ସକୁ କେବେ ଛାଡ଼ିପାରିବିନି। ରିଅଲ୍ ଲାଇଫ୍ରେ ବି ମୁଁ ଏମିତି ନ୍ୟାଚୁରାଲି ହିଁ ରୁହେ। ମୋର କୌଣସି କୁହନ୍ତିନି କି ଯେଉଁ ପର୍ଦ୍ଦା ପଛରେ ଗୋଟେ, ପର୍ଦ୍ଦା ଆଗରେ ଗୋଟେ, ସେମିତି ନୁହଁ। ମୁଁ କ୍ୟାରେକ୍ଟର ହିଁ ଏମିତି ବହୁତ soft hearted and very friendly। ମୁଁ ଏମିତି କେବେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବିନି ଆଉ ଏ କଳା ଲାଇନ୍ ଛାଡ଼ିବିନି। ତା ପାଇଁ ମୁଁ ସବୁକିଛି ସାକ୍ରିଫାଇସ୍ କରିଛି, ଡେଡିକେଟଲି ଲାଗିଛି। ତ ସବୁବେଳେ ମୁଁ ଆର୍ଟ ଲାଇନ୍ରେ ହିଁ ବିଜି ରହିବି। ଡେଫିନେଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ ଆଉ କେବଳ ବେଙ୍ଗଲୀ ଇଣ୍ଡଷ୍ଟ୍ରି, କେବଳ ସାଉଥ୍ ଇଣ୍ଡଷ୍ଟ୍ରିକୁ ନୁହଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସହିତ ବି ଟକ୍କର ଦେଇପାରିବ, ଯଦି ଆମର ସେଇଭଳି ଫିଲ୍ମ କଣ୍ଟେଣ୍ଟ ଓଡ଼ିଶାରେ ତିଆରି ହୁଏ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ମୋ ପାଖରେ ଆଜି ଏମିତି ଜଣେ ଗେଷ୍ଟ ଅଛନ୍ତି, ଯାହାକୁ ଆପଣ ବହୁତ ସାରା ସିରିଏଲରେ ଦେଖିଛନ୍ତି, ବହୁତ ସାରା ମୁଭିରେ ଦେଖିଛନ୍ତି, ଡ୍ୟାନ୍ସରେ ସେ ପୁରା ଛାଇ ଦେଇଛନ୍ତି ତାଙ୍କର ଇଣ୍ଡଷ୍ଟ୍ରିରେ। ତାଙ୍କ ଡ୍ୟାନ୍ସ ଷ୍ଟେପ୍ ବହୁତ ୟୁନିକ୍ ଥାଏ। ତ ସେ ଆଉ କେହି ନୁହନ୍ତି, ଆଶିଷ କୁମାର। ତାଙ୍କୁ ଆମେ welcome କରିବା ଆମର ଏଇ ପ୍ରୋଗ୍ରାମକୁ। ଆଶିଷ, welcome କରୁଛି। କେମିତି ଅଛ?
ବହୁତ ବଢ଼ିଆ।
ଆଶିଷ, ବହୁତ ଦିନ ପରେ ଆମର ଆଜି ଦେଖା ହେଉଛି, ମାନେ ବହୁତ ପ୍ଲାନିଂ କଲା ପରେ ଆଜି ଫାଇନାଲି ଦେଖା ହେଉଛି। କେମିତି ଫିଲ୍ ହେଉଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣେଇବି ଓଡ଼ିଶା ଭାସ୍କରକୁ କି ଆଜି ଏଇ ପ୍ରୋଗ୍ରାମ୍ ଆରେଞ୍ଜ କରିଛନ୍ତି। ଆଉ that too Archita is not a only for reporter, ସିଏ ମୋର ଫ୍ରେଣ୍ଡ, ଆଗରୁ, ବହୁତ ଆଗରୁ ଫ୍ରେଣ୍ଡ। ତ ଆମେ ବହୁତ ବର୍ଷ ହେଲାଣି ଟ୍ରାଏ କରୁଛୁ କି ମିଟ୍ କରିବା ପାଇଁ, ଭେଟିବା ପାଇଁ, ବଟ୍ ଆଜି ଏଭଳି ଇଣ୍ଟରଭ୍ୟୁସ୍, ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଖୁସି ବି ଅଛି। Thank you, Archita.
ବହୁତ ଦିନ ପରେ ଆଜି କମ୍ବ୍ୟାକ୍ କରୁଛ। ବହୁତ ସାରା ଆଗରୁ ଏତେ ସିରିଏଲ୍ ଦେଇଛ, ବହୁତ ସାରା ଆକ୍ଟିଂରେ, ମୁଭିରେ, I mean reality show, ଯେଉଁ ରିଆଲିଟି ଶୋରେ ଆମ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା ରିଆଲିଟି ଶୋକୁ ନେଇକିରି। ତ ଏତେ ଦିନ ଗ୍ୟାପ୍ଟା କ'ଣ ପାଇଁ ରହିଲା?
ଗ୍ୟାପ୍ ତ ନୁହଁ, ମୁଁ I think Covid ପରେ ମୁଁ 1 to 2 years ଭିତରେ ହିଁ ଗ୍ୟାପ୍ ନେଇଛି, because of ମୁଁ ମୋର ଫ୍ୟାମିଲି ଆଣ୍ଡ ଲାଇଫ୍ ପାଇଁ ଗୋଟେ ବ୍ରେକ୍ ନେଇଥିଲି। ତ ସେଇ ବ୍ରେକ୍ କାହିଁକିନା ଆଉ ଟିକେ ଅଧିକ ମୁଁ ଗ୍ରୁମ୍ ହେବି ଆଣ୍ଡ କିଛି ଏଷ୍ଟାବ୍ଲିଶମେଣ୍ଟ, କିଛି ଫ୍ୟାମିଲି କୁ ସେଟଲମେଣ୍ଟ। ତ ପୁଣି ଥରେ ମୁଁ ଏବେ ଲଞ୍ଚ ହେଉଛି ନୂଆ କିରଦାରରେ, ନୂଆ କ୍ୟାରେକ୍ଟରରେ, ନୂଆ ଷ୍ଟାଇଲରେ। ଆଉ ତାପରେ ପୁଣି ଥରେ ମୁଁ ନ୍ୟୁ ପ୍ରୋଜେକ୍ଟ ମୋର ଷ୍ଟାର୍ଟ ହେଇସାରିଛି 2025 ପାଇଁ। ତ it's not a late, it's a new comeback and with new grooming.
ତ ଦର୍ଶକ ଯେତେକ ଫ୍ୟାନ୍ ଥିଲା ଆଶିଷ ତମର, ବହୁତ ସାରା ଭଲ ପାଇବା ଦେଇଛନ୍ତି। ମାନେ କୋଭିଡ଼ ପୂର୍ବରୁ ତ ଯେଉଁ କହୁଛ 2 ବର୍ଷର ଗ୍ୟାପ୍ କରିଛ, ତାପରେ ବହୁତ ସାରା ଭଲ ପାଇବା ମିଳିଛି। ଝିଅମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଶିଷର କ୍ୟୁଟନେସ୍ ଯୋଗୁଁ। ତ ଏବେ ଯେଉଁ କମ୍ବ୍ୟାକ୍ କରିଛ, କ'ଣ ଫ୍ୟାନ୍ସ ମାନଙ୍କୁ ନୂଆ ଦଉଛ?
ଏବେ ଯେଉଁ କମ୍ବ୍ୟାକ୍ କରୁଛି, ଫ୍ୟାନ୍ ମାନେ ଯାହା ବି ମୋତେ ପ୍ରିଭିୟସ୍ ଦେଖୁଥିଲେ ଆକ୍ଟିଂରେ, ଡାନ୍ସରେ, ମୋର ଷ୍ଟାଇଲରେ, ଏବେ କିଛି ନୂଆ ନିଆରା ନେଇକି ଆସୁଛି ମୁଁ। ମୁଁ କହିବାକୁ ଚାହିଁବି ଯେ ସବୁ କିରଦାରରେ ଗୋଟେ ନ୍ୟାଚୁରାଲିଟି ଥାଏ। ତ ସେଇ ନ୍ୟାଚୁରାଲିଟି ଆଣ୍ଡ ନିଜ କିରଦାରକୁ ଯଦି ତମେ ଲାଇଫ୍ ଯଦି ଦେଖେଇ ପାରୁଛ କି ନାଇଁ, ଏଇ କିରଦାରରେ ତମେ ଫିଟ୍ ହେଇଛ, ଏଇ କିରଦାରକୁ ମୁଁ ଡିସପ୍ଲେ କରିବି ଇନ୍ 70 mm ସ୍କ୍ରିନ୍ରେ, ତ ସେଭଳି ମୁଁ ନିଜକୁ ପ୍ରିପେୟାର କରିଛି। ଯେହେତୁ କୋଭିଡ଼ ପୂର୍ବରୁ ମୁଁ ଥିଏଟର କରୁଥିଲି ବମ୍ବେରେ, ତ ବମ୍ବେରେ କିଛି ଫ୍ରେମିଂ ନଲେଜଠୁ ନେଇକି ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିବା ଫଳରେ ମୁଁ କିଛି ଶିଖିପାରିଲି, ନିଜକୁ ଗ୍ରୁମ୍ କରିପାରିଲି, କେମିତି କ'ଣ ମୋର ଡେଭଲପ୍ ହେଇଛି। ଦେନ୍ ଆଉ ଯେଉଁ ଏବେ ବ୍ରେକ୍ ବି ନେଇଛି, ତାପରେ ବି କିଛି ଚେଷ୍ଟା କରୁଛି ଯେ ବେଷ୍ଟ ଆକ୍ଟିଂ କରିବା ପାଇଁ, କ୍ୟାରେକ୍ଟରକୁ ରିଅଲିଷ୍ଟିକ୍ ରଖିବା ପାଇଁ। ତ କମ୍ବ୍ୟାକ୍ ହେଉଛି ଯେ ଟିକେ ପ୍ରୋ ଭର୍ସନ୍ ଆଉ ନିଜକୁ ଟିକେ ବେଷ୍ଟ ଗ୍ରୁମିଂ କରିକି କମ୍ବ୍ୟାକ୍। ନାହିଁ ଯେ ମୁଁ କମ୍ବ୍ୟାକ୍ ନେଇଛି only for not only style, six pack abs, ଏସବୁ ନାହିଁ। ମୁଁ ଆକ୍ଟିଂଟାକୁ ମୋର ଡେଭଲପ୍ କରେଇଛି, ଯେମିତିକି ଏବେ ଚାଲିଛି କଣ୍ଟେଣ୍ଟ ମୁଭି, ରିଅଲିଷ୍ଟିକ୍ ମୁଭି, ତ ସବୁ କିରଦାରରେ ମୁଁ ଫିଟ୍ ହେଇପାରିବି। ଯେମିତିକି ମୁଁ ସବୁବେଳେ କୁହେ ଯେ ମୁଁ ହିରୋ ହେବାକୁ ଚାହେଁନି, ମୁଁ ଭିଲେନ୍ ହେବାକୁ ଚାହେଁନି, ମୁଁ କମେଡ଼ିଆନ୍ ହେବାକୁ ଚାହେଁନି, ମୁଁ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର ହେବାକୁ ଚାହେଁ, ଯେଉଁଥିରେ କି ସବୁ କିରଦାରରେ ଫିଟ୍ ହେଇପାରୁଥିବି। ତ ସେୟା ହିଁ ମୋର କମ୍ବ୍ୟାକ୍ ଦେଖିବେ।
କିନ୍ତୁ ମୁଁ ବହୁତ ସାରା ସୋସିଆଲ ମିଡ଼ିଆରେ ଫଲୋ କରେ ଆଶିଷକୁ, ଦେଖେ ଯେ ଖାଲି ସେ ଆକ୍ଟିଂ ନୁହଁ, ତାଙ୍କ ଡ୍ୟାନ୍ସ ଇଭେଣ୍ଟ ସବୁଥିରେ ସେ ପୁରା ଏବେ ଛାଇଛନ୍ତି ତାଙ୍କ ଏରିଆରେ। ତ ତାକୁ ନେଇକି କ'ଣ କହିବେ ଏବେ?
ହଁ, ସେଇଟା ତ ମୋର ଅଛି। ଯେମିତିକି ଜାଣିଥିବେ, ମୋର ଏକାଡେମୀ ନାଁ ହେଉଛି ମୁଭ୍ ଦ ୱାର୍ଲଡ଼। ଆରାଉଣ୍ଡ 14 ଇୟର୍ସ ହେଲାଣି ମୋ ଏକାଡେମୀ ମୁଁ ଏଷ୍ଟାବ୍ଲିଶ କରିକି ରଖିଛି। Not only ଗୋଟିଏ ପ୍ଲେସ୍ରେ, ତ ଅଲ୍ ଓଭର୍ ଓଡ଼ିଶା ମୋର ଚାରିଆଡ଼େ ବ୍ରାଞ୍ଚ ଅଛି। ଆଉ ସେଇଟାକୁ ଡେଭଲପ୍ କରାଉଛି। ତା'ର ଗୋଟିଏ ହିଁ ରିଜନ୍ ଯେ ଆଫ୍ଟର ବିଟେକ୍ ଇଞ୍ଜିନିୟର, ମୁଁ ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ, ତ ଯଦି ମୁଁ କୌଣସି ପ୍ରଫେସନ୍ରେ ଇନଭଲ୍ଭ ହେଲି, ଯଦି ମୁଁ କୌଣସି ପ୍ରଫେସନ୍ରେ ମୁଁ କାମ କରୁଛି, ତାହେଲେ ତାକୁ 100 to 100% effort ଦେବା ପାଇଁ। ତ ପିଲାମାନେ କିଛି ଶିଖନ୍ତୁ ମୋ ଏକାଡେମୀ ଥ୍ରୁରୁ, ପ୍ରପର୍ ଜିନିଷ ଶିଖନ୍ତୁ, ପ୍ରପର୍ ଜିନିଷ ଜାଣନ୍ତୁ ଯେ what is the dance profession, acting profession, modelling profession। ତ ସେମାନେ ଜାଣନ୍ତୁ। ଯେମିତିକି କେବଳ ମୁଁ ଟିଚର୍ ନୁହଁ, ମୋର କିଛି ଅନ୍ୟମାନେ ବି ଆସିଷ୍ଟାଣ୍ଟ ମାନେ ଅଛନ୍ତି, କିଛି ବାହାରୁ ଫ୍ୟାକଲ୍ଟି ମାନେ ଆସନ୍ତି ସେଇଟା ଟିଚ୍ କରିବା ପାଇଁ। ତ ପିଲାମାନେ ପ୍ରପର୍ ଜିନିଷକୁ, ଆର୍ଟ ଲାଇନ୍ଟାକୁ ଜାଣନ୍ତୁ, ଶିଖନ୍ତୁ, ଦେନ୍ ଆସିକି ଆମ ଫିଲ୍ଡରେ କାମ କରନ୍ତୁ। ତା ଫଳରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହୋଇପାରିବ। ଆମ ଓଡ଼ିଶାର କଲଚରକୁ ନେଇକି ବି ଆମେ ବହୁତ କିଛି କାମ କରିଛୁ। ତ ସେମିତି ବହୁତ କିଛି ଏମିତି ପ୍ରୋଜେକ୍ଟ ହଉ ଆଉ ପିଲାମାନେ ପ୍ରପର୍ ଶିଖନ୍ତୁ, ଜାଣନ୍ତୁ, ଦେନ୍ ଫିଲ୍ଡକୁ ଆସନ୍ତୁ।
କିନ୍ତୁ ମୁଁ ଦେଖିଛି ଆଶିଷ, ତମ ଆକ୍ଟିଂ ଅପେକ୍ଷା ଡ୍ୟାନ୍ସରେ ବେଶୀ ପପୁଲାର। ଡ୍ୟାନ୍ସର ଇଣ୍ଟରେଷ୍ଟଟା କେମିତି ଆସିଲା, କେବେଠୁ?
ହଁ, ଆଉ ତ ବହୁତ ବଢ଼ିଆ, ବହୁତ ସୁନ୍ଦର କୋଶ୍ଚିନ୍ ଏଇଟା। ଡାନ୍ସର ଇଣ୍ଟରେଷ୍ଟଟା ପିଲାବେଳୁ ଆସିନଥିଲା। ମୁଁ କିଛି ଜାଣିନଥିଲି ଯେ ମୁଁ ଏଇ ଆର୍ଟ ଲାଇନ୍କୁ ଆସିପାରିବି, because of ମୁଁ ଯେଉଁ ଏରିଆରୁ ବିଲଙ୍ଗସ୍ କରୁଛି, I think so first actor, dancer ଥିବେ, ବଟ୍ କିଛି ଜଣ ଥିବେ, but popular as a person ହିସାବରେ ମୁଁ ହିଁ ଥିଲି। ତ ଫର୍ଷ୍ଟ ରିଆଲିଟି ଶୋ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ଭଞ୍ଜନଗରରୁ ମୁଁ ଜଣେ ହିଁ ଆସିଥିଲି। ବହୁତ ଗୁଡ଼ାଏ ରିଆଲିଟି ଶୋରେ ଫାଇନାଲିଷ୍ଟ, ସେମି ଫାଇନାଲିଷ୍ଟ। ତ ଡାନ୍ସର ଇଣ୍ଟରେଷ୍ଟ ଆସିଲା ମୋର ଇଞ୍ଜିନିୟରିଂ କଲେଜ ଟାଇମ୍ରେ, because of ମୁଁ ଯେତେବେଳେ କି ଆନୁଆଲ୍ ଫଙ୍କସନ୍ରେ ଯେମିତିକି ଡାନ୍ସ ହୁଏ, ଡାନ୍ସ ପରଫର୍ମାନ୍ସ ପ୍ରାକ୍ଟିସ୍ କରନ୍ତି, ତ ସେଇଠି ମୁଁ ପ୍ରାକ୍ଟିସ୍ କଲି। ଆଉ that two ଆମ କୋରିଓଗ୍ରାଫର ସାର୍ ଯିଏ ଥିଲେ, ସିଏ ମୋତେ ଲିଡ଼୍ରେ ପରଫର୍ମାନ୍ସ କରିବାକୁ ଚାନ୍ସ ଦେଲେ। ତ ସେଇଠୁ ମୁଁ ଜାଣିଲି ଯେ ମୋ ପାଖରେ ଡାନ୍ସର ଟ୍ୟାଲେଣ୍ଟ ଅଛି। ତ ମୋର ଡାନ୍ସଟା USP ହେଇଯାଇଛି ସେବେଠୁ। ତ ମୁଁ ଯାହା ବି ଆକ୍ଟିଂ କରେ କି ଇଣ୍ଡଷ୍ଟ୍ରିରେ ବହୁତ ଜଲ୍ଦି ମୁଁ ପପୁଲାର ହେଇଛି, ତାହେଲେ ମୋ USP ପାଇଁ, ମୋ ଡାନ୍ସ ପାଇଁ। ତ ସେଇଥିପାଇଁ ମୁଁ ଡାନ୍ସକୁ କେବେ ଛାଡ଼ି ପାରିବିନି।
ଯେତେଥର ମୁଁ ଯୋଉ କ୍ୟାରେକ୍ଟର ଦେଖିଛି ଆଶିଷଙ୍କ, ସବୁବେଳେ କିଛି ଫନି କ୍ୟାରେକ୍ଟର ଥାଏ, ମାନେ ହସମୁଖ କ୍ୟାରେକ୍ଟର, ସେ ସମସ୍ତଙ୍କୁ ହସଉଥାଏ। ରିଅଲ୍ ଲାଇଫ୍ରେ ଆଶିଷ କେମିତିଆ?
ରିଅଲ୍ ଲାଇଫ୍ରେ I think better Archita ତୁ ଭଲସେ ଜାଣିଥିବ ତମେ। ଆଉ ରିଅଲ୍ ଲାଇଫ୍ରେ ବି ମୁଁ ଏମିତି ନ୍ୟାଚୁରାଲି ହିଁ ରୁହେ। ମୋର କୌଣସି କୁହନ୍ତିନି କି ଯେଉଁ ପର୍ଦ୍ଦା ପଛରେ ଗୋଟେ, ପର୍ଦ୍ଦା ଆଗରେ ଗୋଟେ, ସେମିତି ନୁହଁ। ମୁଁ କ୍ୟାରେକ୍ଟର ହିଁ ଏମିତି ବହୁତ soft hearted and very friendly। ମୁଁ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କଠୁ ଶିଖିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କୁ ଜାଣିବା ପାଇଁ ଚେଷ୍ଟା କରେ। ତ ସଦା ସର୍ବଦା ସେମିତି ହିଁ ରୁହେ, ଯାହା ନ୍ୟାଚୁରାଲି ଡାଉନ୍ ଟୁ ଏର୍ଥ, ସେଇଭଳି ହିଁ ରହିବି ଲାଇଫ୍ ଟାଇମ୍।
ସିରିଏଲ୍, ମାନେ ସିରିଏଲ୍ ଯେଉଁ କରୁଥିଲେ, ଏବେ ସିରିଏଲ୍କୁ କମ୍ ବ୍ୟାକ୍ କରୁଛନ୍ତି କି ନାହିଁ?
ହଁ, ଏକ୍ଜାକ୍ଟଲି। ତ ସିରିଏଲ୍ ମୁଁ ବ୍ରେକ୍ କରିଦେଇଥିଲି, ସେଇ ଯେଉଁ ମୁଁ କହୁଥିଲି 2 ବର୍ଷ ହେଲାଣି। ତ ସିରିଏଲ୍ରେ ବି ମୁଁ ପୁଣି ଥରେ ଆସିବି। ସିରିଏଲ୍ରେ ପୁଣି ଥରେ ଆପଣମାନେ କିଛି ୟୁନିକନେସ୍ ଦେଖିବେ। ତା ପାଇଁ ଟାଇମ୍ ଅଛି, ବଟ୍ ଏବେ ତ ଫିଲହାଲ ମୁଁ ଫିଲ୍ମ କରୁଛି। ଆଉ କିଛି ଫିଲ୍ମ କରିବି, ଦେନ୍ ସିରିଏଲ୍ କରିବି। ସେମିତି କିଛି ନୁହଁ, ଫିଲ୍ମ ସିରିଏଲ୍ ମୋ ପାଇଁ ଡିଫରେନ୍ସ କିଛି ନୁହଁ। ମୁଁ ସେ ଟାଇମ୍ରେ ବି film, serial, music video, documentary ସବୁ କିଛି କରୁଥିଲି। ଏବେ ବି ମୋତେ ଯଦି ଅପରଚ୍ୟୁନିଟି ମିଳେ, ମୋତେ ଯଦି ଚାନ୍ସ ମିଳେ, ଭଲ ପ୍ରୋଜେକ୍ଟ ମିଳେ, ଷ୍ଟୋରି ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ମୁଁ କରିବି ଡେଫିନେଟଲି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, କୁହନ୍ତି ବାହାଘର ପରେ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଏ, ଟେନସନ୍ ହେଇଯାଏ ଯେ ମୁଁ କେମିତି କାମ ସମ୍ଭାଳିବି, ନା କାମ ସମ୍ଭାଳିବି ନା ଘରକୁ ସମ୍ଭାଳିବି। ତ ଯଦି ଲାଇଫ୍ ପାର୍ଟନରଟା ଭଲ ହେଇଯାଏ, ତାହେଲେ ତ ପୁରା ଚୌକା ଛକା ହେଇଯାଏ, ତ ସବୁ ସେ ମ୍ୟାନେଜ୍ କରିଦିଏ। ତ ଆଶିଷଙ୍କର ବାହାଘର ସରିଛି, ତ ବାହାଘର ପୂର୍ବର ଆଶିଷ ଯେତିକି ମୁଁ ଜାଣିଛି ଆଉ ବାହାଘର ପରର ଏବେ ଆଶିଷ କେମିତି କ'ଣ ମାନେ ଫିଲ୍ ହେଉଛି, କେତେ ଚେଞ୍ଜେସ୍ ଆସିଯାଇଛି ଆଉ କେତେ ସପୋର୍ଟିଂ ଭାଉଜ?
ନାଇଁ, ସିଏ ତ ବହୁତ ସପୋର୍ଟିଂ। ୱିଦାଉଟ୍ ସପୋର୍ଟରେ ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଟିକେ ଲଙ୍ଗ୍ ଟର୍ମ ପାଇଁ କାମ କରିବା ବହୁତ ଡିଫିକଲ୍ଟ ହେଇଯିବ। ଆଉ ଯେମିତିକି ମୁଁ ଆଗରୁ ବି କହିକି ଆସିଛି ମୋର ସବୁ ଇଣ୍ଟରଭ୍ୟୁରେ, ମୋ ଫ୍ୟାମିଲି ହିଁ ମୋର ବ୍ୟାକବୋନ୍, ମୋ ଫ୍ୟାମିଲି ହିଁ ମୋର ସପୋର୍ଟିଂ। ତ ମୋର ପ୍ରଥମେ ଯେମିତିକି ମୋ ମମି, ପାପା, ମୋ ଭଉଣୀ, ଭିଣେଇ ଡକ୍ଟର ଗୋପାଳ ନାୟକ, ତ ସମସ୍ତେ ଯେମିତିକି ମୋତେ ସପୋର୍ଟ କରିଥିଲେ ବିଫୋର୍ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ସିଏ ଆଉ ଜଣେ ଆଡ଼୍ ହେଇଗଲା, ମୋ ମିସେସ୍। ତ ସିଏ ବି ମୋତେ ସପୋର୍ଟ କରେ। ୱିଦାଉଟ୍ ସପୋର୍ଟରେ ତ ଅବଭିୟସଲି ତୁମେ ଜାଣିଥିବ ଯେ ଆମ ଫିଲ୍ମ ଲାଇନ୍ରେ ବହୁତ ଡିଫିକଲ୍ଟିସ୍ ଆସେ, କାହିଁକିନା ଆମ ପାଖରେ ସମୟ ନଥାଏ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ। ବହୁତ କମ୍ ସମୟ ଥାଏ, because of ଦିନ ନାହିଁ ରାତି ନାହିଁ, ଆମେ ସୁଟ୍ରେ ବିଜି ଥାଉ। ବଟ୍ ତା ସହିତ ଯଦି ଗୋଟେ ଭଲ ଫ୍ୟାମିଲି ମିଳିଯାଏ, ଭଲ ସପୋର୍ଟିଂ ପାର୍ଟନର୍ ମିଳିଯାଏ, ତାହେଲେ ତୁମେ 100% ଆଗକୁ ବଢ଼ିପାରିବ। ତ ମୋତେ ମିଳିଛି ଆଉ ମୁଁ ହଉ ମାନେ ମୁଁ ୱିଶ୍ କରୁଛି କି ମୋତେ ସିଏ ସଦା ସର୍ବଦା ସପୋର୍ଟ କରୁ ଆଉ ମୁଁ ଏମିତି କେବେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବିନି ଆଉ ଏ କଳା ଲାଇନ୍ ଛାଡ଼ିବିନି। ତା ପାଇଁ ମୁଁ ସବୁକିଛି ସାକ୍ରିଫାଇସ୍ କରିଛି, ଡେଡିକେଟଲି ଲାଗିଛି, ତ ସବୁବେଳେ ମୁଁ ଆର୍ଟ ଲାଇନ୍ରେ ହିଁ ବିଜି ରହିବି।
ଆଚ୍ଛା, ଆଉ ଗୋଟେ କଥା, ମୁଁ ପୁରୁଣା ଷ୍ଟୋରିକୁ ଯିବି, ଯେଉଁ ରିଆଲିଟି ଶୋରୁ ଆସିଥିଲେ, ଜିନାର ସ୍ୱୟଂବରରେ ଆସିଥିଲେ, ତ ସେଟା କ'ଣ ମାନେ ସତରେ ଜିନାକୁ ଆପଣ ଲାଇକ୍ କରୁଥିଲେ ନା ଏଟା ଆକ୍ଚୁଆଲି ପ୍ରି ପ୍ଲାନ୍ ଥିଲା, ସ୍କ୍ରିପ୍ଟେଡ୍ ଥିଲା, କ'ଣ ଥିଲା?
ନାଇଁ, ଏଇଟା ତ ମୁଁ କ୍ୟାମେରା ସାମ୍ନାରେ ଚ୍ୟାନେଲରେ କହିପାରିବିନି ଏଇଟା କ'ଣ ଥିଲା, because of it completely ମାନେ ଏଇଟା ଏକ୍ସପୋଜ କରିପାରିବିନି। ବଟ୍ ଏୟା ଯେ ଗୋଟେ ରିଆଲିଟି ଶୋ ଥିଲା, ସେଥିରେ ମୋତେ ଭଲ ରେକଗ୍ନାଇଜ୍ ମିଳିଲା, ମୋତେ ଭଲ ଫ୍ୟାନ୍ ଫଲୋଇଂ ମିଳିଲା। ଯେମିତିକି ସେଇ ଶୋରୁ ହିଁ ତୁମେ ଜାଣିକି ମୋତେ ଫ୍ରେଣ୍ଡସିପ୍ କରିଥିଲ। ତ ମୁଁ ମୋର ପରଫର୍ମାନ୍ସ ଦେଖି ପାରିଥିଲି ସେଇଠି ମୋ ଟ୍ୟାଲେଣ୍ଟ କ'ଣ ଅଛି ଆଉ ସେଇ ପରଫର୍ମାନ୍ସ ଥ୍ରୁରୁ ବହୁତ ଫ୍ୟାନ୍ ଫଲୋଇଂ ମୋତେ ମିଳିଛନ୍ତି। ତ ସେଇ ଶୋକୁ ମୁଁ କେବେ ବି ଖରାପ କି ମିଛ କେବେ କିଛି କହିପାରିବିନି। ସେଇ ଶୋରେ ମୋ ପାଇଁ ବେନିଫିଟ୍ ହେଉଛି ଯେ ମୋତେ ଲୋକ ଜାଣିପାରିଲେ ଯେ ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। Thank you.
ଆଗକୁ କ'ଣ ପ୍ଲାନ୍ ଅଛି ଆମର ଇଣ୍ଡଷ୍ଟ୍ରିକୁ ନେଇକିରି?
ଯେମିତିକି ଫିଲହାଲ ମଝିରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଡଗମଗା ହାଲତରେ ଥିଲା ଟିକେ। ବହୁତ କିଛି ଆପଣମାନେ ବି ଶୁଣିଥିବେ, ଯେମିତିକି କପି ରାଇଟ୍ସ ବଗେରା ସମଥିଙ୍ଗ ବହୁତ କିଛି ଆସିଥିଲା। ତ ସେଇଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଆଉ ଯାହା ଡେଭଲପ୍ କରୁଥିଲା ଟିକେ ଡାଉନଫଲ୍ ହେଇଯାଉଥିଲା। କିନ୍ତୁ ଫିଲହାଲ ଏବେ ଆଫ୍ଟର କୋଭିଡ଼ର ସବୁ କିଛି ପ୍ରୋବ୍ଲେମ୍ସ ଏସବୁ ପରେ ଏବେ ଗୋଟେ 6 ମନ୍ଥରୁ ୱାନ୍ ଇୟର୍ ହେଲା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଗ୍ରୋ କରିଛି, ଭଲ ଲେଭେଲର ଗ୍ରୋ କରିଛି। ତ ଲାଷ୍ଟ ଯେମିତିକି ଆମର କିଛି ଓଡ଼ିଆ ଫିଲ୍ମସ୍ ଆସିଛି, ମୁଁ ନାଁ ବି ଧରିବାକୁ ଚାହିଁବି, ଦମନ ପିକ୍ଚର, କର୍ମା, ଏସବୁ ଫିଲ୍ମ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ବୁଷ୍ଟ କରିଛି। ପୁଣି ଥରେ ପ୍ରଡ୍ୟୁସରମାନଙ୍କୁ ଗୋଟେ ଭରସା ଦେଇଛି ଯେ ଆପଣମାନେ ଯଦି ପ୍ରଡକ୍ସନ୍ ହାଉସ୍ କି ପ୍ରଡ୍ୟୁସ୍ କରିବେ ଫିଲ୍ମ, ତାହେଲେ ଆପଣ ତାଙ୍କ ସହିତ ଆମେ ବି ବଞ୍ଚିପାରିବୁ। ଡେଫିନେଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ ଆଉ କେବଳ ବେଙ୍ଗଲୀ ଇଣ୍ଡଷ୍ଟ୍ରି, କେବଳ ସାଉଥ୍ ଇଣ୍ଡଷ୍ଟ୍ରିକୁ ନୁହଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସହିତ ବି ଟକ୍କର ଦେଇପାରିବ, ଯଦି ଆମର ସେଇଭଳି ଫିଲ୍ମ କଣ୍ଟେଣ୍ଟ ଓଡ଼ିଶାରେ ତିଆରି ହୁଏ।